ହାଏ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ଆପଣମାନଙ୍କୁ ଏଇ ଚ୍ୟାନେଲରେ ବହୁତ ସାରା ସ୍ୱାଗତ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି କି ଆପଣମାନେ ବହୁତ ସାରା ଭଲରେ ଥିବେ ଆଉ ମୁଁ ବି ବହୁତ ସାରା ଭଲରେ ହିଁ ଅଛି। ସକାଳୁ ସକାଳୁ ଉଠିଛି, ମୁହଁ ଗୁଡ଼ା ଟିକେ ଫୁଲା ଫୁଲା ଭଳିଆ ଦେଖାଯାଉଥିବ। ସମସ୍ତଙ୍କର ସେମିତି ହିଁ ଦେଖାଯାଏ ସକାଳୁ ସକାଳୁ ଉଠିଲେ। ତା ସହିତ ଘର ଓଳାଓଳି ବି ସବୁ ସରିଯାଇଛି। ମୋତେ ଖାଲି ଫୁଲଟା ଆଣିବାର ଅଛି, ଠାକୁରଙ୍କୁ ପୂଜା କରିବାର ଅଛି, ତା ସହିତ ପୁଣି ରୋଷେଇ କରିବାର ଅଛି। ପୁଣି ରୁଟିନ୍ ଷ୍ଟାର୍ଟିଂ ହେଇଗଲା। ଯେହେତୁ ଟିକେ ପଳେଇ ଆସିଲି, କାଲି ତ ଯେହେତୁ ଆସିଥିଲି ଘରୁ, କାଲି ଏମିତି କିଛି ରୋଷେଇ ତ କରିନଥିଲି, ମିଲ୍ ସବୁ ମଗେଇ ଦେଇଥିଲି, ରାତିରେ ମ୍ୟାଡ଼ାମଙ୍କ ରୁମ୍ରେ ରୋଷେଇ ହେଇଥିଲା। କିନ୍ତୁ ଆଜି ତ ରୋଷେଇ କରିବାକୁ ପଡ଼ିବ। ସବୁଦିନ ତ ବାହାରୁ ଖାଇବା ଦେହ ଖରାପ ହେବ ନା। ତ ଆଜି ରୋଷେଇରେ ସିମ୍ପଲ୍ ଖାଇବା ହିଁ ଅଛି। ଭାବୁଛି କି ଭାତ, ଡାଲି, ଦହି ବାଇଗଣ କରିଦେବି, ଆଉ କିଛି କରିବିନି। ଆଉ କ'ଣ କରିବି? ଆଉ ତ କିଛି ଇଚ୍ଛା ହେଉନି କରିବାକୁ, ଟାଇମ୍ ଲାଗିବ କରିବା ସବୁ। ଆଉ ଯାହା ମ୍ୟାଡ଼ାମ୍ କରିଥିବେ ମିଶେଇ ମିଶେଇ ଖାଇଦେବୁ। ଆଉ ଭିଡ଼ିଓ ତ ନିଶ୍ଚୟ କରିବି ଆପଣମାନଙ୍କ ପାଇଁ, କ'ଣ କ'ଣ ବନେଇଛି। ମୁଁ ତ ଏଇ ତିନିଟା ଜିନିଷ ବନେଇବି, ଆଉ ଚିପ୍ସ ଟିକେ ଅଛି, ତାକୁ ମିଶେଇକି ଯାହା ଆଉ ମ୍ୟାଡ଼ାମ୍ ଯାହା ବନେଇଥିବେ ଆପଣମାନଙ୍କୁ ନିହାତି ଦେଖେଇବି। ତ ଆପଣମାନଙ୍କ ସହିତ ମୁଁ ପରେ କଥା ହେଉଛି।
ଟାଟା କରିବୁ ଦେଖିଆ, ଟାଟା କଲୁ କି? ପଡ଼ିବ ପଡ଼ିବ ପଡ଼ିବ।
ମତେ ତ ଲାଜ ଲାଗିଯାଉଛି ଆଜିକାଲି।
କାହିଁକି? ଭିଡ଼ିଓରେ ଆସିଛୁ ବୋଲି ନା କ'ଣ? କ'ଣ ଖରାପ ଲାଗୁଛି? ଦେଖୁଥିଲ ନା କ'ଣ?
ନା, ଖରା ନୁହଁ, ମାନେ ଇଏ ଲାଗିଯାଉଛି, ଟିକେ ହସ ଲାଗୁଛି, ମଜା ଲାଗୁଛି।
କ'ଣ ଏମିତି ଦେଖାଯାଉଛି, କ'ଣ କହୁଛି ବୋଲି ନା କ'ଣ?
ନା, ତମେ ଯେମିତି ତମେ ପରଫେକ୍ଟ କହୁଛ, ମତେ ଟିକେ ଲାଜ ଲାଜ ଲାଗୁଛି, ଆଉ କିଛି
ମୋ ସହିତ ଅଛି, ମତେ କଣ ଲାଜ ଲାଗିବ?
ଆଉ କ'ଣ କହିବା କୁହ, ଏମିତି କରିବା।
ସନ୍ଧ୍ୟା ହେଇଗଲାଣି ଆଉ। ବାଏ। ଦେଖା ଯାଉନି।
ଆମେ ଦେଖୁଥିବା ସବୁବେଳେ, ହଁ କି
ଆମ ତିନି ଜଣଙ୍କର ଏକାଥରେ ଆସ।
ରୁହ ରୁହ ରୁହ।
ହଁ, ଏବେ ଠିକ୍ ହେଲା, ଏବେ ତିନି ଜଣଙ୍କର ଆସିଲା।
ତ ସାଙ୍ଗମାନେ, ସନ୍ଧ୍ୟାବେଳେ ଆମେ ଯେଉଁ ମାର୍କେଟ ବୁଲିବାକୁ ଯାଇଥିଲୁ, ସେଇ ଟାଇମ୍ରେ ଟିକେ ଟିକେ ବୁଲିବାକୁ ନାହିଁ ତ ଟିକେ ପରିବା ଫରିବା ଟିକେ ଆଣିବାର ଥିଲା, ତ ସେଇ ଟାଇମ୍ରେ ଟିକେ ଭିଡ଼ିଓ କରିଦେଇଥିଲି। ତାପରେ ସେଠୁ ଛତୁ ଆଣିକି ଆସିଲା ପରେ ମ୍ୟାଡ଼ାମଙ୍କ ରୁମ୍ରେ ଛତୁ ମାନେ ହେଉଥିଲା, ତ ସେଇ ଟାଇମ୍ରେ ମ୍ୟାଡ଼ାମ୍ ଛତୁ ଭାଜିକି ଏତିକି ଯେଉଁ ଲୁଣ ହଳଦୀ ପକେଇକି ଛତୁ ଭାଜିକି ରଖିଦେଉଛନ୍ତି, ଏଇଟା ସକାଳେ ହେବା ପାଇଁକା। ଯେହେତୁ ସକାଳେ ବି ଆମର ଥିଲା ନା ଦହି ଯେଉଁ ପଖାଳ ଖାଇବାର। ତାପରେ ଅଟାରେ ମୁଁ ଅଟା ଚକଟି ଦେଇଥିଲି। ତାପରେ ଅଟାରେ ଥିଲା ଆମର କ'ଣ ସେ ଯେଉଁ ମେଥି ପତ୍ର, ତା ସହିତ ଲୁଣ, ପାଣି। ଅଟା ତ ଯେମିତି ଚକଟା ଯାଏ ସେମିତି। ଆଉ ତାପରେ ମ୍ୟାଡ଼ାମ୍ ଆମର ଯେଉଁ ତାପରେ ଯେଉଁ ମସଲା ଭଜାଟା କରିଥିଲେ ଛତୁର, ସେଇ ଟାଇମ୍ରେ ମୁଁ ଟିକେ ଭିଡ଼ିଓ କରିଦେଇଥିଲି, ତ ଆପଣ ଦେଖନ୍ତୁ। ଏଥିରେ ଅଦା ରସୁଣ ମ୍ୟାଡ଼ାମ୍ ପକାଇ ନଥିଲେ, ଖାଲି ଟମାଟୋ ଆଉ ପିଆଜ ଦେଇକି ଭଜା ହେଇଥିଲା। ଆଉ ଏମିତି ବି ପୁରା ଡାଇରେକ୍ଟ କଲେ ବି ବହୁତ ବଢ଼ିଆ ଲାଗିବ। ତା ସହିତ ମସଲା ଗୁଣ୍ଡ, ହଳଦୀ ଗୁଣ୍ଡ ହେରିକା ମ୍ୟାଡ଼ାମ୍ ପକାଉଛନ୍ତି, ମୁଁ ଭିଡ଼ିଓ କରିଛି, ଆପଣମାନେ ଦେଖନ୍ତୁ। ତ ପିଆଜ ଭଜା କରୁଛନ୍ତି, ତ ଟମାଟୋ ପକାଇଦେଲେ। ତ ଟମାଟୋ ଟିକେ ପକାଇ ସାରିଲା ପରେ ତାକୁ ଟିକେ ଗୋଳେଇ ଘାଳେଇ ଦେଇକି ତାପରେ ସବୁ ଟିକେ ଲୁଣ, ତା ସହିତ ହଳଦୀ ଗୁଣ୍ଡ, ତା ସହିତ ଆମର କ'ଣ ଥିଲା ଗୋଟେ ମସଲା ମ୍ୟାଡ଼ାମ୍ ରଖିଛନ୍ତି, ଏଇଟା କି ମସଲା ପକାଇଲେ ସେଇଟା ତ ମୋତେ ଜଣା ନାହିଁ। ସେ ମସଲା ଗୁଣ୍ଡ, ସେ ମିଟ୍ ମସଲା ହେଉ କି ଚିକେନ୍ ମସଲା ହେଉ, ଯେଉଁ ବି ମସଲା ଗୁଣ୍ଡ ଆପଣମାନଙ୍କ ପାଖରେ ଅଛି, ସେଇ ମସଲା ଗୁଣ୍ଡ ଟିକେ ପକାଇଦେବେ। ସେଇ ଟାଇମ୍ରେ ବି ଆପଣ ଚାହିଁଲେ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ସେଗୁଡ଼ା ବି ପକାଇଦେବେ। ସେଗୁଡ଼ା ତ ମ୍ୟାଡ଼ାମ୍ ପକାଇ ନଥିଲେ, ସେ ବାସ୍ ମସଲା ଗୁଣ୍ଡ ଟିକେ ପକାଇ ଦେଇଥିଲେ। ତ ଆପଣମାନେ ଦେଖନ୍ତୁ, ତ ବଢ଼ିଆ ଦେଖାହେଉଛି। କଡ଼େଇରେ ଯେହେତୁ ଆଗରୁ ତ ଇଏ ଗୁଡ଼ା ଭଜା ହେଇଯାଇଥିଲା ଛତୁ ଗୁଡ଼ାକ, ତ ସେଇଟା ଟିକେ ଲାଗିଯାଇଛି। ତ କିଛି ନାହିଁ, ସେ ଭାଜିଲା ସବୁ ସବୁ ଠିକ୍ଠାକ୍ ହେଇଯିବ, କାହିଁକିନା ଆଗ ଛତୁ ଗୁଡ଼ା ଟିକେ ଭଜା ହେଇଯାଇଥିଲା ନା କାଲି ସକାଳ ପାଇଁ। ତାପରେ ମ୍ୟାଡ଼ାମ୍ ଆମର ଛତୁ ପକାଇ ଦେଇକିନା ଟିକେ ଭାଜି ଭୁଜି ଦେଉଛନ୍ତି। ତ ଦେଖନ୍ତୁ ମ୍ୟାଡ଼ାମ୍ କେତେ ବଢ଼ିଆ ସେ କରୁଛନ୍ତି, ମୁଁ କରିନଥିଲି ଛତୁ। ତ ମ୍ୟାଡ଼ାମ୍ ଆମର ଛତୁ ସେପଟେ ଖୋଲା ଆସୁ, ମୁଁ ଏପଟେ ସେପଟେ ଟିକେ ହେଉଥିଲି ଭିଡ଼ିଓ। ତ ତାପରେ ମ୍ୟାଡ଼ାମ୍ ଆମର ସବୁ ପୁରା ଛତୁ ପୁରାପୁରି ବଢ଼ିଆ ଦେଖାଗଲାଣି ବି, ପୁରା ଗୋଳା ଗୋଳି ହେଇଛି, କାହିଁକିନା ଛତୁ ହେଇସାରିଲା ପରେ ହିଁ ଭଲ ଦେଖାଯିବ। ତାପରେ ଆଉ ଭିଡ଼ିଓ କରିନଥିଲି ଛତୁର।
ତାପରେ ବସିକି ଅଟା ମୋତେ ବେଲିବାର ଥିଲା, ତ ଅଟା ଚକଟିକି ମୋର ଦେଖନ୍ତୁ ବେଲି ବାଲିକି ରଖିଦେଇଛି। ମ୍ୟାଡ଼ାମ୍ ଆମର ଅଟା ଯେଉଁ ସରି ରୁଟି ସେକୁଛନ୍ତି। ତ ଆଉ ବେଶୀ କହୁନି, ଆପଣମାନେ ଦେଖନ୍ତୁ କ'ଣ କ'ଣ ଆଗକୁ ଅଛି।
ହାଏ ସାଙ୍ଗମାନେ, ତ ଆଜି ବେଶୀ କିଛି ବି ଭିଡ଼ିଓ ବନେଇ ନଥିଲି। ସକାଳେ ଖାଇସାରିଲା ପରେ ମନେ ପଡ଼ିଲା କି ଭିଡ଼ିଓ ବନେଇବାକୁ। ତ ଖାଇସାରିଲେଣି ସାରିଥିଲୁ, ଆଉ କ'ଣ ଭିଡ଼ିଓ ବନେଇବି ଦ୍ୱିପହରେ? ତ ଭିଡ଼ିଓ ବି ଆଉ ବନେଇଲି, କାମ ବି ଥିଲା ଆଜି। ତ ପାର୍କରେ ଟିକେ ବସିଥିଲୁ ମ୍ୟାଡ଼ାମ୍ ଭରିକା ଆମେ, ତ ସେଠି ଟିକେ ନାକୁ ଭିଡ଼ିଓ କରିଦେଇଥିଲି। ତାପରେ ମାର୍କେଟ ବି ଯାଇଥିଲୁ, ବଟ୍ ଟିକେ ଟିକେ ଏମିତି ଭିଡ଼ିଓ କରିଦେଇଥିଲି। ସେଗୁଡ଼ା ବି ଆଗରୁ ରଖିଦେଇଥିବି, ଆପଣମାନେ ଦେଖି ସାରିଥିବେ। ତା ସହିତ ଆଜି ଖାଇବାରେ ପୁରାପୁରି ରାତିରେ ତ ମ୍ୟାଡ଼ାମ୍ ବନେଇଥିଲେ ଛତୁ ମସଲା। ହଁ, ମାର୍କେଟ ଯାଇଥିଲି, ଛତୁ ନେଇକି ପଳେଇ ଆସିଥିଲି। ତ ମ୍ୟାଡ଼ାମ୍ ଆମର ପିଆଜ ଫିଆଜ ଦେଇକି, ଟମାଟୋ ଫମାଟୋ ଦେଇକି ଛତୁ ପୁରା ମସଲା କରିଦେଇଥିଲେ। ଆଉ ସେଇଟା ବି ଯେତିକି କରିଥିଲେ, ଫାଷ୍ଟ ଭିଡ଼ିଓ କରିଥିଲେ। ତାପରେ ହେଇସାରିଲା ବେଳକୁ ଏପଟେ ରୁଟି ବେଲୁଥିଲି ନା, ତ ଆଉ ସେ ହେଇଯାଇଥିଲା ଅଲରେଡ଼ି। ଲାଷ୍ଟ ସବୁ ଖାଲି ଟିକେ ନା ଭିଡ଼ିଓ କରିଦେଇଥିଲି। ଆଉ ଖାଇବାଟା ପୁରା ମସ୍ତ ଲାଗିଲା। ଛତୁଟା ଖାଇବାକୁ ଭଲ ଲାଗେ ନା? କାହାକୁ କାହାକୁ ସବୁ ଭଲ ଲାଗେ ନିହାତି କହିବେ। ମୋତେ ତ ବହୁତ ବଢ଼ିଆ ଲାଗେ। ଯେଉଁମାନେ ତ ଆଇଁଷ ଖାଉନାହାନ୍ତି, ସେମାନେ ଛତୁ ପନିର ଏଇଆ ଖାଉଥିବେ। ଜଣେ ଜଣେ ଅଛନ୍ତି ପନିର ବି ଖାଉନଥିବେ। ତ ସେ ଯାହା ବି ହଉ, ଆଉ ଖାଇବା ତ ପୁରା ମସ୍ତ ହେଇଗଲା। କାଲି ପାଇଁ ବି ଆଉ ଟିକେ ଛତୁ ରଖା ହେଇଯାଇଛି, କାହିଁକିନା 2 ଜଣ କ'ଣ ଅଧ କେଜି ଛତୁ ତ କେହି ଖାଇପାରିବୁନି ନା। ତ ଆଜି ଅଧା ଖାଇଦେଇଛୁ, କାଲି ଖିଆ ହେବ। କାଲି ପଖାଳ ଗୋଟେ ହେବ ମସ୍ତ ପଖାଳ। ତ ଦହି ପଖାଳ ଟିକେ କରିବା। ବାଇଗଣ ଟମାଟୋ ଅଛି, ତାକୁ ଟିକେ ପୋଡ଼ାପୋଡ଼ି କରିବା। ଭେଣ୍ଡି ଅଛି ବି, ତାକୁ ଟିକେ ସେକିଦେବା। ବାସ୍, ଏତିକି ସବୁ କରିବାର ଅଛି କାଲି। ଦେଖାଯାଉ, କାଲି ଦହି ବି ଟିକେ ଅଛି, ଦହି ପଖାଳ କରିବା। ଆଜି ଦହି ବାଇଗଣ ଭରିକା କରିଥିଲି, ସେଇଟା ତ ଭିଡ଼ିଓ କରିନଥିଲି। କହିକି ଯାଇଥିଲି ଭିଡ଼ିଓ କରିବି ବୋଲି, ଆଉ ମନେ ପଡ଼ିଲାନି। ମାନେ ବ୍ୟସ୍ତତାରେ ରହିଗଲୁ, ଡେରି ହେଇଗଲା ଆସିଲା ଆସିବୁ ଅଫିସରୁ ନା, ତ ସେଥିପାଇଁ ହିଁ କରିହେଲାନି। ତା ସହିତ କାଲି କିନ୍ତୁ ମନେ କରିକି କରିବି। ଏତେ ସବୁ ଜିନିଷ କରାହେବ, କାଇଁ ମନେ କରିକି କରିବିନି ଯେ। ତ ଠିକ୍ ଅଛି, ବହୁତ କଥା କହିଗଲିଣି। ଆଜି ଭିଡ଼ିଓ ବି ବେଶୀ ବି କରିନି। ତ ଆପଣମାନଙ୍କୁ ଆଜିର ଭିଡ଼ିଓ କେମିତି ଲାଗିଛି? ଯଦି ଭଲ ଲାଗିଛି ନିହାତି ଲାଇକ୍ କରିବେ। ସବସ୍କ୍ରାଇବ୍ କଲେ ମୋତେ ଭଲ ଲାଗିବ, ସେଇଟା ବି ଆପଣମାନଙ୍କ ଉପରେ ନିର୍ଭର କରେ। କଲେ କରନ୍ତୁ, ନ କଲେ ନାହିଁ, ସେମିତି କିଛି ବି ନାହିଁ, ଆପଣମାନଙ୍କ ଇଚ୍ଛା। ତା ସହିତ ରାତି ତ ବହୁତ ହେଇଗଲାଣି, ବହୁତ ବୋଇଲେ 10ଟା ହେଇଗଲାଣି। ତ ନିଦ ତ ଲାଗିଲାଣି ନା, ଶୋଇବା ନିହାତି ଶୀଘ୍ର। ଯେତେ ଶୀଘ୍ର ଶୋଇବା ସେତେ ଶୀଘ୍ର ଉଠିବା, ପୁଣି କାମ ବି କରିବାର ଅଛି। ଆଉ ଦିନ ଗୁଡ଼ାକ କେତେ ଶୀଘ୍ର ପଳେଇ ଯାଉଛି ପୁରା। ଏଇ ଇୟର୍ର 83 ଡେର ପୁରାପୁରି 83, ଆଜି ମିଶିଲେ 84, ମାନେ 84 ଦିନର ଭିଡ଼ିଓ ଅଲରେଡ଼ି ମୁଁ କମ୍ପ୍ଲିଟ୍ କରିସାରିଲିଣି। ଏଇଟା ପକେଇବି କାଲି। ତ Good night.